ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛି, ମହଙ୍ଗା ହେଇ ପଡ଼ୁଛି।
ଆଜି ସାରା ରାଜ୍ୟରେ
ଯେଉଁଭଳି ଭାବରେ 2014 ମସିହାଠୁ ଏଯାଏଁ 23 କୋଟି ଲୋକମାନେ ନିଜର ରୋଜଗାର ହେଲେଣି, ଗରିବୀ ହାତକୁ ପଳେଇଲେଣି।
ଯେଉଁ ପରିସ୍ଥିତି ହେଇଛି, ସାରା ଦେଶରେ ଯେଉଁ ପରିସ୍ଥିତି ହେଇଛି,
କରୋନା ମହାମାରୀ ପରେ ସାଧାରଣ ଲୋକମାନଙ୍କର ଅଣ୍ଟା ଫୁସୁଳି ଯାଇଛି, ଯେଉଁମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
କେବଳ ମହିଳାମାନଙ୍କର
ଏହି ସମୟରେ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ସରକାର ଗ୍ୟାସ୍ ଦର 1130 ଟଙ୍କା ପହଞ୍ଚିଲେଣି, ପେଟ୍ରୋଲ ଡିଜେଲ ଦର 100 ପାର କଲେଣି, ଅତ୍ୟାବଶ୍ୟକ ସାମଗ୍ରୀ ଦର ଯେତେବେଳେ ବଢ଼ି ବଢ଼ି ଚାଲୁଛି, ଆଜି ସାଧାରଣ ଲୋକ ବଞ୍ଚିବା ପାଇଁ ଚିନ୍ତା ପ୍ରକଟ କରୁଛନ୍ତି।
ଆନ୍ଦୋଳନର ଆବଶ୍ୟକତା ରହିଛି। ହାଣ୍ଡିଶାଳରୁ ବିପ୍ଳବ ହେବା ଦରକାର। ହାଣ୍ଡିଶାଳ ନିଗଦି ଗଲେ ହେବନି। ହାଣ୍ଡିଶାଳରୁ ବିପ୍ଳବ ଆସିଲେ ପରିସ୍ଥିତିର ପରିବର୍ତ୍ତନ ହେବ।
ଯେଉଁଥିପାଇଁ ଛାତ୍ର କଂଗ୍ରେସ ତରଫରୁ ସମସ୍ତେ ଏକତ୍ରିତ କରାହେଇଛି, ଗୋଟେ ବିପ୍ଳବ ଆରମ୍ଭ କରାଯିବ ବୋଲି ସମସ୍ତ ସଚେତନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଗଭର୍ଣ୍ଣର ପାଖକୁ ଭେଟିକି ଆମ ପ୍ରତିବାଦ କରାଯିବ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦିଆଯିବ।
ସେଥିପାଇଁ।
ଗ୍ୟାସ୍ ଦର, ଅତ୍ୟାବଶ୍ୟକ ସାମଗ୍ରୀ ଦର କମିବା ଦରକାର, କାରଣ ଯେଉଁଭଳିଆ ହୁ ହୋଇ ଦର ବଢ଼ୁଛି, ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କାରଣ ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମୁଥିବା ବେଳେ କେଉଁଭଳି ଭାବରେ ଏମାନେ ଦର ବଢ଼ି ବଢ଼ି ଚାଲୁଛନ୍ତି, କାହା ସ୍ୱାର୍ଥରେ ଗ୍ୟାସ୍ ଦର ବଢ଼ୁଛି, କେଉଁ ଶିଳ୍ପପତିଙ୍କ ସ୍ୱାର୍ଥ ପାଇଁ ବଢ଼ୁଛି? ଏ ନରେନ୍ଦ୍ର ମୋଦି ସରକାର କେବଳ ଧନୀମାନଙ୍କ ପାଇଁ, ଆଦାନୀ ମୋଦି ଆଦାନୀ ପାଇଁ, କାରଣ ଗରିବ ଖଟିକା ପାଇଁ ନାହିଁ। ଆଜି ଛାତ୍ର କଂଗ୍ରେସ ତରଫରୁ ସମସ୍ତେ ଏକତ୍ରିତ କରାହେଇଛି, ପ୍ରତିବାଦ କରାଯାଉଛି ତୁରନ୍ତ ଦର ନିୟନ୍ତ୍ରଣ କରିବା ପାଇଁ।